ଚୌଦ୍ୱାରରେ ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେ ଓଟିଏମ୍ ବଦଳରେ ଗୋଟିଏ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ ପାର୍କ କରାଯିବ। ମୁଁ ଭାବୁଛି ସେ ଦିନ ଆଉ ବେଶୀ ଦୂର ନାହିଁ, ନିଶ୍ଚିନ୍ତ ଭାବରେ ଆମେ ସଫଳତାର ସିଢ଼ି ଚଢ଼ି ସାରିଲୁଣୁ। ମୁଁ କୃତଜ୍ଞତା ଜଣାଉଛି ଅନରେବଲ୍ ହାଇକୋର୍ଟକୁ ଏବଂ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ତା ସହିତ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। 22 ବର୍ଷ ଧରି ଯେଉଁ ପ୍ରସଙ୍ଗ ପବିତ୍ର ଗୃହ ବିଧାନସଭାରେ ଉଠୁଥିଲା ଓଟିଏମ୍ ରିଭାଇଭାଲକୁ ନେଇକି, ମୁଁ ଭାବୁଛି ଆଜି ପରଠୁ ଓଟିଏମ୍ ରିଭାଇଭାଲକୁ ନେଇକି ପବିତ୍ର ଗୃହ ବିଧାନସଭାରେ ଆଉ କେବେ ଉଠିବ ନାହିଁ। କାରଣ ସବୁଠୁ ବଡ଼ କଥା ହେଉଛି, ଗତ ମାସ 28 ତାରିଖ ଦିନ ଅନରେବୁଲ୍ ହାଇକୋର୍ଟଙ୍କର ଗୋଟିଏ ଜଜମେଣ୍ଟ ବାହାରିଥିଲା, ଯେଉଁଟାକି ମୁଁ ଇଣ୍ଟରନେଟ୍ ଜରିଆରେ ଅନରେବୁଲ୍ ହାଇକୋର୍ଟଙ୍କର ୱେବସାଇଟ୍ରେ ଦେଖୁଥିଲି କି ଓଟିଏମ୍ ଲ୍ୟାଣ୍ଡ ଆଉ ଅକ୍ସନ୍ କରାଯିବ ନାହିଁ, ଓଟିଏମ୍ ଲ୍ୟାଣ୍ଡ ଆଉ ଅକ୍ସନ୍ କରାଯିବ ନାହିଁ ଏବଂ ଆସନ୍ତା ମାସ 21 ତାରିଖ, 21 ତାରିଖ ଦିନ ପୁଣି ଥରେ ନେକ୍ସଟ ଡେଟ୍ ରହିଛି ଅନରେବୁଲ୍ ହାଇକୋର୍ଟରେ। ଆଜି ପବିତ୍ର ଗୃହ ବିଧାନସଭାରେ ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିଛି, ଯାହା ବି ବକେୟା ରହିଛି, ଯାହା ବି ପ୍ରାପ୍ୟ ରହିଛି ଓଟିଏମ୍ର ଶ୍ରମିକମାନଙ୍କର, କର୍ମଚାରୀମାନଙ୍କର ଯାହା ବି ବକେୟା ଏବଂ ପ୍ରାପ୍ୟ ରହିଛି, ସବୁ ବକେୟା ଏବଂ ପ୍ରାପ୍ୟକୁ ଦେବା ପାଇଁ ମୁଁ ଆଜି ଅନୁରୋଧ ରଖିଛି। ଏବଂ ମୁଁ ଭାବୁଛି ବକେୟା ଏବଂ ପ୍ରାପ୍ୟ ଓଟିଏମ୍ର କର୍ମଚାରୀ ଏବଂ ଶ୍ରମିକମାନେ ପାଇଗଲା ପରେ 563 ଏକର ଜାଗା ସରକାରଙ୍କ ଅଧୀନକୁ ପଳାଇବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ପ୍ରତିଶ୍ରୁତି ଥିଲା, ଚୌଦ୍ୱାରରେ ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେ ଓଟିଏମ୍ ବଦଳରେ ଗୋଟିଏ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ ପାର୍କ କରାଯିବ, ମୁଁ ଭାବୁଛି ସେ ଦିନ ଆଉ ବେଶୀ ଦୂର ନାହିଁ, ନିଶ୍ଚିନ୍ତ ଭାବରେ ଆମେ ସଫଳତାର ସିଢ଼ି ଚଢ଼ି ସାରିଲୁଣୁ। ଦେଖନ୍ତୁ, ୱାନ୍ସ ଅନରେବଲ୍ ହାଇକୋର୍ଟରେ ଯେତେବେଳେ କେସ୍ଟି ସରିଯିବ, ସରକାର ତାଙ୍କ ପଦକ୍ଷେପ ନେବେ, ଏନକ୍ରୋଚମେଣ୍ଟ ଗୁଡ଼ାକୁ ହଟେଇ ଦେବେ ସରକାର। ସେଥିରେ ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ
ସେମାନେ କହୁଛନ୍ତି ତାଙ୍କର ଏତିକି ଟଙ୍କା ଯାଇଛି ଇଏ।
ଟଙ୍କା ପାଇଯିବେ ଯେଉଁମାନଙ୍କର ବକେୟା ରହିଛି, ଯେଉଁମାନଙ୍କର ପ୍ରାପ୍ୟ ରହିଛି। ସରକାର ତାଙ୍କର ଓଟିଏମ୍ ଶ୍ରମିକଙ୍କର ଏବଂ କର୍ମଚାରୀମାନଙ୍କର ସମସ୍ତ ପ୍ରାପ୍ୟ ବକେୟା କ୍ଲିୟର କରିବେ। ତାପରେ 563 ଏକର ଜାଗାଟି ସରକାରଙ୍କ ଅଧୀନକୁ ଅକ୍ସନ୍ ହେବନି।
ଅକ୍ସନ ହବ ନା ନାଇଁ?
ଏ ସବୁଠୁ ବଡ଼ ନିଷ୍ପତ୍ତି ଅନରେବଲ୍ ହାଇକୋର୍ଟଙ୍କର, ଅକ୍ସନ୍ ଆଉ ହେବ ନାହିଁ। ଦେଖନ୍ତୁ, ଅନରେବଲ୍ ହାଇକୋର୍ଟରେ ସତ୍ୟପାଠରେ ଦାଖଲ କରିଥିଲେ ଇଣ୍ଡଷ୍ଟ୍ରି ଏବଂ ଆମର ଟେକ୍ସଟାଇଲ୍ ଏବଂ ହ୍ୟାଣ୍ଡଲୁମ୍ ଡିପାର୍ଟମେଣ୍ଟ ସତ୍ୟପାଠରେ ଦାଖଲ କରିଥିଲେ ଯେ ଇଡ଼କୋ ୟାର ଯାହା ବି ରହିଥିଲା ଡ୍ୟୁଜ୍ ଦେବା ପାଇଁ। ମୁଁ ଭାବୁଛି ଯେହେତୁ ଅକ୍ସନ୍ ଆଉ ହେଉନାହିଁ, ତ ସରକାର ଯାହା ବି ବକେୟା ରହିଛି, ସରକାର ନିଜେ ଯାହା ବି ବକେୟା ରହିଛି, ଯାହା ବି ପ୍ରାପ୍ୟ ରହିଛି ଓଟିଏମ୍ କର୍ମଚାରୀମାନଙ୍କର ଏବଂ ଶ୍ରମିକମାନଙ୍କର, ସମସ୍ତ ବକେୟା ଏବଂ ପ୍ରାପ୍ୟକୁ ଦେଇଦେବେ। ଏବଂ 563 ଏକର ଜାଗା, ମୁଁ ଭାବୁଛି କୌଣସି ମ୍ୟୁନିସିପାଲିଟିରେ 563 ଏକର ଜାଗା ନଥିବ, ତ 563 ଏକର ଜାଗାରେ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ ପାର୍କ କରାଯିବ ଏବଂ ବହୁତ ଲୋକ ଏମ୍ପ୍ଲୟମେଣ୍ଟ ପାଇବେ, ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଇପାରିବ।